ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବାବାରେ, ସହଜ ପ୍ରଭାତ ସମୟରେ ବାବା ଶୀତ ପ୍ରବଳ, ତେଣୁ ଯୋଗୀ ଆଜି ପ୍ରଭାତ ସମୟରେ ଆଜି ଆମର ମହିତଇଳା, ମହି ବଡ ମହିତଳା ହଉ, ସାନ ମହିତଳା ହଉ, ମହିତଳା ଗ୍ରାମରେ ଯୋଗୀ ପୁଅ ଆଜି ପ୍ରବେଶ କରିଛି, ମାନେ ଯୋଗୀ ପୁଅ କିଛି ଭିକ୍ଷା ଆଦାୟ କରିବ ଆଜ୍ଞା। ଜୟ ଜୟ ଜଗନ୍ନାଥ ଦେବ ଦେବ ରାଜା, ଲକ୍ଷ୍ମୀ ପାଟ ରାଣୀ ଯାର ଅଟନ୍ତି ହରିଜା। ଅବନ୍ତୀ ନଗର ବିରଞ୍ଚି ବୋଲି ଏକ ଗ୍ରାମ। ବାବାରେ, ଯୋଉ ହସଟି ହସିଦେଲୁ, କାରଣ ସମୟ ସ୍ୱଳ୍ପ, ସେଇଥିପାଇଁ ମୁଁ ଭାବିଲି ଆଗ ପଦ ପଦରେ ପଳେଇବି। ତଥାପି ସାରଙ୍କର ନିର୍ଦ୍ଦେଶ, ଆଗକୁ ପଳାଅ। ଆଜ୍ଞା, ପଦ ଟିକେ ଖାଇକିରି ଆଗକୁ ପଳଉଛି ଆଜ୍ଞା। ସୁନ୍ଦର ନନ୍ଦନ ଗାଇ ରହି। ଆନନ୍ଦରେ ଅଶ୍ରୁମାନ ନିର୍ଗତ ହୁଅଇ।
ଭାଗ୍ୟବାନ ଗାଁ, ବଡ ଧର୍ମବନ୍ତ ଗାଁ, ବଡ ଭାଗ୍ୟବାନ ଲୋକମାନଙ୍କର ବସବାସରେ ବାବା। ଦେଖିବା ମା ମାନଙ୍କର କେତେ ଧାର୍ମିକ ଅଛି, କେତେ ଧର୍ମ କରୁଛନ୍ତି। ଯୋଗୀ ପୁଅ ଶିବ ଠାରରେ କିଛି ଭିକ୍ଷା ମିଳୁଛି ନା ନାହିଁ ରେ ବାବା? ଦେଖିବା। ମା ଲୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ।
ତଥାପି ରାତ୍ର ଅର୍ଦ୍ଧରେ ପ୍ରଭାତ ସମୟରେ ଯୋଗୀ ପୁଅକୁ ଭିକ୍ଷା ଦେବା ପାଇଁ ମା ମାନଙ୍କ ମନରେ କୁଣ୍ଠାବୋଧ ନାହିଁ ରେ ପୁଅ। କିଛି ନା କିଛି ଭିକ୍ଷା ମିଳିଲା, ଯେତିକି ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ। ତମ ଟୀକା ପ୍ରବଳ, ତମର ଅର୍ଥ ଦୁର୍ବଳ। ଆଉ ଯାହା ହଉ, ଯୋଗୀ ପୁଅ ଥାଳରେ ଯେତିକି ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହବା ଦରକାର। ବାବା ଟିକେ ଗନ୍ତବ୍ୟ ପଥକୁ ଯିବା, ଚଲା। ଏକରେ ଅଣ୍ଟା ଖରାପ, ପ୍ରଥମରୁ କାନ ଖରାପ ଥିଲେ ୟାକୁ ଅପରେସନ କଲି, ମାଗି ଯାচ্ছে କିନା। ଯାହା ହଉ ଭଗବାନଙ୍କର ଆଶୀର୍ବାଦ, ଗୁରୁଜନ ମାନଙ୍କର ଆଶୀର୍ବାଦ, କାନ ଭଲ ହେଇଗଲା, କିନ୍ତୁ ମଝି ଯନ୍ତ୍ରଟା ବର୍ତ୍ତମାନ ଖରାପ ଅଛି। ତଥାପି ଯୋଗୀ ପୁଅ ଆଜି କେନ୍ଦ୍ରରେ ତଳେ ଥୋଇକିରି କଣ ପାଇଁ ରାମ ନାମକୁ ଗାନ କଲା ଜାଣିଛୁ? କଥାରେ ଅଛି, ଯେବେ ଦେଖିବ ଯୋଗୀ ତେବେ ନ ଯିବ ହଗି, ନା ଝାଡା ତମକୁ ଲାଗିବନି। ଯଦି ଯୋଗୀ ପୁଅ ପଞ୍ଚମ ସ୍ଥାନରେ କେନ୍ଦ୍ରାକୁ ବାଦନ କରେ, ରାମ ନାମକୁ ଯଦି ଗାନ କରେ, ଯଦି କାନରେ ସ୍ମରଣ ହୁଏ ବା ସ୍ମରଣ ହୁଏ, ତାହେଲେ ଆପଣ ମାନଙ୍କର ପାପ, ଅନେକ ଜନ୍ମର ପାପ କ୍ଷୟ ହେଇଯିବ। ସେଇଥିପାଇଁ ଝାଡା ଲାଗୁଥିଲା ଆପଣଙ୍କର ଝାଡା ବି ବନ୍ଦ ହେଇଯିବ। ଗଲା କେନ୍ଦରା ଦେଲେ ବଜାଇ, ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଆରେ ବୁଢା କଥା କି କହିବି, ବୁଢୀ କଥା କି କହିବି, ନ ସହେ କାହାର ଦେହ ବାହାର ଯୋଗୀ ପୁଅ। ସୋଲଡା ଗ୍ରାମରେ ଘର ପଣ୍ଡିତେ, ମୋ ସୋଲଡା ଗ୍ରାମରେ ଘର। ସୋଲଡା ଗ୍ରାମରେ ଘର ମାଉସୀ, ମୋ ସୋଲଡା ଗ୍ରାମରେ ଘର। ସଙ୍ଗସେନ ହସ୍ତି ନାରୀ ମୋହର ପଣ୍ଡିତ ନର। କିଏ କରିନେଲା ବୋଧେ ଚୋର ପଣ୍ଡିତ ନର। ସିରିଗିଡ଼ା ଗ୍ରାମେ ଗଲି ପଣ୍ଡିତେ, ମୋ ଶ୍ୱଶୁର ଘରେ ଖୋଜିଲି। ସିରିଗିଡ଼ା ଗ୍ରାମ ଗଲି ମଉସା, ମୋ ଶ୍ୱଶୁର ଘରେ ଖୋଜିଲି। ପ୍ରିୟାର ସନ୍ଧାନ କେତେ ପୋଛିଲି ମାଉସୀ, ଆହା ମଉସା, ନାନୀ ଭଉଣୀ ଅପା ଜେଠେଇଲୋ। ବାରମ୍ବାର ମୁଁ ସେଠି ପୁଛିଲି ମଉସାର। ଥିଲେ ମୋ ଶ୍ୱଶୁର ବୁଢା, ଥିଲେ ମୋ ଶ୍ୱଶୁର ବୁଢା। ଥିଲେ ମୋ ଶ୍ୱଶୁର ବୁଢା, ଆଜ୍ଞା ନମସ୍କାର। ଏ ସାରଙ୍କ ଜିନିଷଟା ଟିକେ ଦିଅ।
ସେ ତ ଶୁଭନ୍ତିନି, ଆଉ ତାଙ୍କ ମାଇକି ଶୁଇବନି, ସାଉଣ୍ଡ ଶୋଇବ। ହଉ ନାତେ।
ନମସ୍କାର ନମସ୍କାର।
ନମସ୍କାର।
ମାଲିକ ଶୋଇଲେ ଚାକର ଶୋଇ ପଡିବ ଆଉ।
ହଁ, ତମେ ତମ ସ୍ତ୍ରୀ କି ଖୋଜୁଛ?
ଆଜ୍ଞା।
ଖୋଜି ଖୋଜି ଆସିକିରି ଦେଖି ଜାଣିଲ ଯେ ମଇତଳାରେ ବାଦ ହଉଛି, ସେଠି କାଳେ ଆସିଥିବ। ପ୍ରକୃତରେ ଦି ଜଣ ସ୍ତ୍ରୀ ଲୋକ ଆସିଥିଲେ।
ଏ କି ଭାଷା ଏରେ ପୁଅ, ଇଏ କି ଭାଷା? ବାହାର ଲୋକ ହଉ ନହେଲେ ଭିତର ଲୋକ ହଉ, ଏ କି ଭାଷା?
ତେଣୁ
ପ୍ରଧାନ। ହଁ ହଉ, ତମର ପ୍ରଧାନ ହେଇଯାଉ।
ଯୋଗିଆଣି ଦି ଜଣ ଆସିଥିଲେ, ସିଏ ପଚାରୁଥିଲେ ମଉସା କିଏ ଯୋଗୀ ଜଣେ ଆଡ଼େ ଆସିଥିଲେ କି? ତମେ ଆସିନଥିଲ? ତମେ ଆମେ କହିଲୁ ନାହିଁ ତ କେହି ଆସିନାହାନ୍ତି। କହିଲେ ଆମେ ମଉସା ଯାଉଛୁ ଟିକେ ସାନ ମଇତଳା ଆଡ଼େ ଭିକ୍ଷା ମାଗିବୁ, ଭିକ୍ଷା ମାଗି ଫେରିଲା ବେଳେ ଆମେ ଦେଖିବୁ ଯଦି କେହି ଯୋଗୀ ଜଣେ ଆସିଥିବେ ତାହେଲେ ଆପଣ ତାଙ୍କୁ ରଖେଇଥିବେ। କିନ୍ତୁ ସେ ଯୋଗୀ ଆଣି ଦି ଜଣ ତମର କାହାର ଆମେ ଦେଖିଛୁ, ଦେଖି ତାଙ୍କର ରୂପମନା ପଦେ ବେଶୀ ପଦେ ରୂପମନା ଆମେ ଗୀତ ରଚନା ଦେଖିବୁ।
ଆଜ୍ଞା କହିବା କହିବା ଆଜ୍ଞା, ବଡ ଦୁଃଖର ବିଷୟରେ ତଥାପି ପଦେ ପଦେ ଖାଲି କହିଦଉଛି, ବୁଝିଲେ ଲୋକ ବୁଝିବ। କହିଲା ଭାର ମୁଣ୍ଡେଇବ ଯିଏ ପଥର ବୋହିବ ସିଏ, ଭାରଟା ଯିଏ ମୁଣ୍ଡେଇଛି ପାହାଡ଼ଟା ଖାଇବ ସିଏ। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ମହୋଦୟ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ, ପିତାମହ ଭୀଷ୍ମ, ତାଙ୍କ ସାଇଡରେ ଯୋଉ ଜଣକ ଅଛନ୍ତି ତାଙ୍କର ତ ଉପାଧି ଦେବା ପାଇଁ ମୋ ପାଖରେ କର୍ତ୍ତବ୍ୟ ବି ନାହିଁ। ବାବା, ମୋ ବାହାଘର ଯେତେବେଳେ ହେଲା ମୁଁ ଆଜ୍ଞା ସଂଘରେ ଗୋଟେ ନିମନ୍ତ୍ରଣ ଦେଇଥିଲି। 40 ଟଙ୍କା ହଉ, 50 ଟଙ୍କା ହଉ, 10 ଟଙ୍କା ହଉ, 5 ଟଙ୍କା ହଉ, ଗୋଟେ କାର୍ଡ ଦେଇଦେଲି।
ଓ ଭାଇ ଟିକେ ରହିବ, ଗୋଟିଏ ପଦ କହିବି।
ଓ ନା, ଦି ପଦ କହିବ ଯେ ଟିକେ ପରେ କହିବ।
ନାଇଁ ନାଇଁ,
କଣ ହେଇଛି ପୁଅ କହିଲୁ? ମୁଁ ଯେତେବେଳେ କାର୍ଡ ଦେଲି, କାର୍ଡ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଲେଖି ଦିଆଗଲା
ତମେ ଯେତେବେଳେ
ଶିବ ବାବୁଙ୍କର ବାହାଘର ହବ, ସମସ୍ତେ ନିମନ୍ତ୍ରଣ ପାଇଲ, ଯଥାବିଧି ଅନୁସାରେ ତାଙ୍କର ପାଣି ଗ୍ରହଣ କରିବା ପାଇଁ ଆପଣମାନେ ଯିବେ, ନବ ଦାମ୍ପତ୍ୟକୁ ଆଶୀର୍ବାଦ କରିବେ। କିନ୍ତୁ ଆଜ୍ଞା ଏଇଠି ବେକାରିଆ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ
ଯେତେବେଳେ ହରମୋହନ ସାର୍କୁ ଅପମାନ କଲ, ଗୋଟିଏ ଡୋଜ ମାରିବେନି।
କେହି ୟାକୁ ଅପମାନ କରିବେନି? ମୁଁ ଇଏ ମୋର କଣ କି? ଇଏ ମୋର କଣ ଯେ ଅପମାନ କରିବେନି?
ତମକୁ ଗୋଟିଏ, ତମେ ଯେତେବେଳେ ଯୋଗୀ ବାହାରିଛ, ତମ ଯୋଗୀ ଆଣିକି ଦେଖିଛ କି?
କିଏ କହିଲା? ମୁଇଁ ବାହା ହେଇଛି, ମୁଇଁ ଦେଖିନି ପରା।
ତମେ ଦେଖିଛ?
ଦେଖିନି।
ତା ସାତ ସମୁଦ୍ର ପାର କରିକି ଆଣ।
କେତେ ସମୁଦ୍ର?
ସାତ ସମୁଦ୍ର।
ମୁଁ ହନୁମାନ କି? ମୁଁ ହନୁମାନ?
ତମେ ସାତ ସମୁଦ୍ର ପାର କରି ଆଣ, ମୁଁ ତାପରେ ଜାଣିବି।
ଏ
ତମେ କଣ ଭାବିଛ କି?
ପାର କଲା ବାଲା ଏକାଦଶ ରୁଦ୍ର ହେଲେ ଶିବ, ମୁଇଁ ପୁଅ ଅରିଜିନାଲ ଶିବ।
ଇଆଡେ
ମୋର ଏ ଶୁଣ, ମୋର ଏକାଦଶ ରୁଦ୍ର ଅବତାର
ହେଲା ହନୁମାନ। ଶିବ, ମୋ ନାଁ ବି ଶିବ।
ମୋ ନାଁ ବି ଶିବ।
ହଁ,
ମୋର ଏକାଦଶ ଅବତାରଟା ହେଲା ହନୁମାନ।
ତମେ
ରାମଚନ୍ଦ୍ରକୁ କାନ୍ଧରେ ବହି ସାତ ସମୁଦ୍ର ପାର କଲି, ଲଙ୍କା ନେଇକରି ଥୁଇଦେଲି। ଆଉ ମାଇକିନା କଣ କହୁଛି? ମାଇକିନା ଏଇଭଳିଆ ତମ ଗାଁ ଯାକ ମାଇକିନାକୁ ବହିକରି ନେଇକରି ମୁଁ କୋଉଠି ଥୁଇଦେବି?
ଦେଖି, ମୁଁ ଦେଖିବି ଆଜି, ପଚାରିବି।
ଆ ମଧ୍ୟରେ ଯଦି ତମେ ମୋର ଶିବ, ତମ ମାଇକିନା ବହି କେତେବେଳେ ନେଇଯିବେ କେହି ଜାଣିପାରିବେ?
ହଁ ଦେଖି ନିୟତ ଆଜି ଦେଖିବି।
କେତେବେଳେ ହରମୋହନ ସାର୍ଙ୍କୁ ଅପମାନ କଲେ?
ଏଇନା ବର୍ତ୍ତମାନ
ନିମନ୍ତ୍ରଣ କାର୍ଡ ଟିକେ ଦେଲି, ସାର୍ ନିମନ୍ତ୍ରଣ କାର୍ଡ ଟିକେ ଲେଖିଦେଲେ ଯେ ଉତ୍କଳ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତେ କଳାକାର ଅଛ, ଏ ନବ ଦାମ୍ପତ୍ୟକୁ ଆଶୀର୍ବାଦ କରିବା ହେବେ ଏବଂ ତାଙ୍କର ବାହାଘର ପାଇଁ ଯିବେ। ଏମାନେ ଯାଇନାହାନ୍ତି। କଣ ପାଇଁ ଗଲେନି? ଏ କଳାକାର କେହି ପଇସା ଦେଲେନି। ଆରେ ସାର କହିଲେ ମୋ ହାତରୁ କେତେ ଦେବି? ମୁଁ ସିନା ଆଗରୁ ସରପଞ୍ଚ ଥିଲି, ସରପଞ୍ଚିଆ ଲୋକ କେତେ ପଇସା ମାରିବି? ମୁଁ ଆଜିକାଲି କା ସରପଞ୍ଚ କଥା କହୁନି, ସେତେବେଳେ ସରପଞ୍ଚ ମାନଙ୍କର ଦରମା କେତେ ଥିଲା, ଏମାନେ ଉପରେ ପାଳନ କରିପାରନ୍ତିନି, କାରଣ ତାଙ୍କର ବୟସ ଗଲାଣି। କିରେ କଳାକାର ମାନେ ପଇସା ଦେଲେନି ବୋଲି ସାର ଆଉ ଗଲେନି। ଏ ସାର ମୋର ପଇସା ଦରକାର ନଥିଲା, ଆପଣ ଖାଲି ଆଶୀର୍ବାଦ ଟିକେ କରିଥିଲେ ମୁଁ ଯାହା ଖୁସି ହୋଇଥାନ୍ତି। ଏ ପଇସାରେ କଣ ମିଳିବ? ଯଦି ପାଉଛ ମୋର 300-400 ଖଣ୍ଡେ ହେଇଛି, ଆପଣ ନେଇଯାଆନ୍ତୁ, ଆଶୀର୍ବାଦ ଟିକେ କରିଦେବେ।
48 ବୁଢୀଟା। କେରେ ଅଳ୍ପ ବୟସ ନାରୀ ସୁଜନେ ହୋ କାଳି ନୁହନ୍ତି ସେ ଗୋରୀ। ଆରେ ଅଳ୍ପ ବୟସ ନାରୀ ପଣ୍ଡିତେ ମୋ କାଳି ନୁହନ୍ତି ସେ ଗୋରୀ। ବ୍ରହ୍ମା ମେନକା ଅପସରୀ ଅପସରୀ ରହିବା ସରିବା। ଗୁରୁଜନକୁ ସମ୍ମାନ ହେ ହସି କୁହନ୍ତି ବଚନ। ମୈତ୍ରେ।
ମୈତ୍ରେ, ଗୋଟେ କଥା କହିବି।
ତମ ମାଗିନା କୁହେ।
ନାଇଁ, ଶୁଣ।
ତମେ ଯୋଉ ଭଳିଆ ଖାଦ୍ୟ ଖାଉଛ, ତମ ମାଗିନା ତମ ଉପରେ ଆଜ୍ଞା, ଗୁରୁଜନକୁ ସମ୍ମାନ ହେ ହସି କୁହନ୍ତି ବଚନ।
ଇଆଡ଼େ ଶୁଣ ଆଗ।
ସର୍ବ ବିଦ୍ୟାର ନିପୁଣ ନିପୁଣ ମୋ ନାରୀ ରତନ ହେ।
ମୈତ୍ରେ।
ଓ ମୈତ୍ରେ।
ମୁଇଁ ଭିକ ମାଗୁନି।
ତମେ ଭିକ କୁସୁଛ ତ?
ହଁ।
ମୁଇଁ ଭିକ ମାଗ, ତମେ କେତେ ମାଗିନା ରଖିଛ?
ତମେ ଭିକ।
ତମେ କେତେଟା ରଖିଛ?
ଆଉ ମୋର ଗୋଟିଏ।
ଗୋଟେ। ମୁଇଁ ଭିକ ମାଗିରି ଯୁଡ଼େ ମାଗିନା, ଦେଖ କିନ୍ଦିଆ ଖାଲି ସୁନ୍ଦରୀ ହେଲା।
ଦେଖି।
ହଉ, ଠିକ ଅଛି, ଆସ ଆସ।
ଦେଖି।
ସ୍ୱାମୀ ନାଥ, କୋଉଠି ଅଛ ନାଥ? କେଉଁଆଡ଼େ ଗଲ? ହେ ମା ମଙ୍ଗଳା, ହେ ମୁଁ ତ ତୁମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି। କାହିଁକି କାହିଁକି ମୋ ଶଙ୍ଖା ସିନ୍ଦୁର ପ୍ରତି ଏତେ ଦାଉ ସାଜିଲ? ହେ ମୋ ନାଥକୁ ତୁମେ ଯୋଉଠି ବି ରଖିଥାଅ ନା କାହିଁକି, ହେ ତୁମେ ତାକୁ ଖୁସିରେ ରଖିଥିବ, ହେ ତୁମେ ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। ହାତ ଠାରି ଡାକେ ଚାଲିଆ ରେ। ଗାଁ ମୁଣ୍ଡର ସେ ମଶାଣି। ମନ କଥା ମନେ ରହିଗଲା, ଜୀବନର ଖେଳ ସରିଗଲା, ସରିଗଲା। ଅଧା ଲେଖା ହୋଇ ରହିଲା ରେ ମୋ ଜୀବନର କାହାଣୀ। କୋଉଠି ଅଛ?
ମଉସା, ମୋ ଦୁଃଖ କହିଲେ କିଏ ବା ଶୁଣିବ? କେହି ବି ଶୁଣିବେନି ଗୋ ମଉସା। ହେ ନାଥ ଆମର 6 ଦିନ କଟ କରି 6 ମାସ ହେଲାଣି ବାହାରକୁ ଗଲେଣି ଯେ, ହେ ଯାଇ ବି ଫେରି ନାହାନ୍ତି ଗୋ ମଉସା। ନାଇଁ ଗୋ ମଉସା।
6 ଦିନ କହିଛୁ?
ହଁ।
6 ମାସ ହେଲାଣି ଫେରି ନାହାନ୍ତି?
ନାଇଁ ଗୋ ମଉସା।
ଦୁଃଖ ଆସିବ ଆଉ। ତାହେଲେ ଚଳିବାଟା କଷ୍ଟ ହଉଥିବ।
ହଁ ଗୋ ମଉସା, ତାଙ୍କୁ ଖୋଜି ଖୋଜି ଆସି ଏଇ ଗାଁରେ ପହଞ୍ଚିଛୁ ଗୋ ମଉସା। କାଳ ଯଦି ଏଇ ଗାଁରେ ଥିବେ।
ହଁ, ଖୋଜି ଖୋଜି ଆସିଲ, ଜଣେ ଯୋଗୀ ଆସିଛନ୍ତି।
ହଁ।
ସେ ଯୋଗୀ ଜଣକ ଏଇଠି ବସିଛନ୍ତି, ଦେଖନ୍ତୁ।
କାଇଁ, କୋଉଠି ଅଛନ୍ତି ଗୋ ମଉସା? ଏ ଝିଅ, ଝିଅ ଲୋ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ ଝିଅ। ହେ ଝିଅ।
କଣ ଥିଲା?
କିଲୋ, ନାଥ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ନାହିଁ। ହେ ମତେ କେମିତି ଖାଲି ଝାପ୍ସା ଝାପ୍ସା ଦେଖାଯାଉଛି ଲୋ ଝିଅ। ହେ ଝିଅ, ଝିଅ ଲୋ, ସିଏ ଯାହା ନାଥ ହଉଥିଲା କାହିଁକି, ଚାଲ ଟିକେ ତାକୁ ପରିଚୟ ପଚାରିବୁ, ଚାଲ। ଆମ ନାଥ ଯଦି ହେଇଥିବେ, ଚାଲ, ଆଉ ଡେରି କଲା, ଚାଲ ଚାଲେ। ଆଉ କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ନାଗର, ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହିତ ନାରୀ ଜାତି ଏଠୁ ଯାଅ ପଳାଇ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଯିବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ଅବଳା ଦୁର୍ବଳା ମୁହିଁ ଯେ ବାକ୍ୟ ସତ୍ୟ କହଇ, ବାକ୍ୟ ସତ୍ୟ କହଇ। ନିର୍ମଳ ଚିତ୍ତରେ ତୁମର ଯେ ପରିଚୟ ମାଗଇ। ଆଉ କିଏ ବିଦେଶୀ?
ହ୍ୟାଲୋ, ଏବେ ଏମାନେ ମୋ ସହଧର୍ମିଣୀ ନା କଣ ମୁଁ ବି ଜାଣିପାରୁନି। ଏ କହିଲେ ମୋ ସ୍ୱାମୀ ବିଦେଶରେ ଅଛନ୍ତି, କଣ ସୁଖ ବେପାର କରୁଛି? ଜିନ୍ଦଲରେ କାମ କରୁଛି। ହଉ ବାବାରେ, ସମସ୍ତେ କୁହନ୍ତି ଶିବ ହେଲେ ଯୋଗୀ, ପାର୍ବତୀ ହେଲେ ଯୋଗୀ ଆଣି। ଇଏ ଦଣ୍ଡ ଜଗତ କାମନା ଦଣ୍ଡ ପୁରାଣ ବି କୁହେ ଯେ ଶିବ ହେଲେ ଯୋଗୀ, ପାର୍ବତୀ ହେଲେ ଯୋଗିଆଣୀ। କିନ୍ତୁ ଯୋଗୀ ଜନ୍ମଠୁ ଆରମ୍ଭ କରିବା ମୁଁ କିଏ? ଯୋଗୀ ଜନ୍ମଠୁ ଆରମ୍ଭ କରିବା ମୁଁ କିଏ? ଚଲା। ଶୁଣ ରେ ରମଣୀ, ମଣି ତ କହିବା ଆଣି, ଓ ଶୁଣ ରେ ରମଣୀ। ଶିବ ଏବଂ ପାର୍ବତୀ, ସେ କଥା ତାଙ୍କ ଶାଶୁ ଶ୍ୱଶୁର। ମୁଁ ଆଜ୍ଞା ଆମର ପ୍ରମାଣ ଦେଲି ଯେ ଶିବ ହେଲେ ଯୋଗୀ, ପାର୍ବତୀ ହେଲେ ଯୋଗିଆଣୀ। ନାଁଟା ଥିଲା କଣ ନା ମାତା ପାର୍ବତୀଙ୍କର ନାଁ ଥିଲା ସୁମତୀ, ପିତାଙ୍କର ନାଁଟା ଥିଲା ସାରଙ୍ଗ। ଶିବ ଯେତେବେଳେ ଯୋଗୀ ରୂପ ଧାରଣ କଲେ ତାଙ୍କ ନାଁ ଥିଲା ସାରଙ୍ଗ, ତାଙ୍କର ସ୍ତ୍ରୀ ତାଙ୍କର ନାଁ ଥିଲା ସୁମତୀ। ତାଙ୍କ ପୁଅଟା ଯେତେବେଳେ ଯୋଗୀଟା ହେଲା, ମୁଁ ହେଲେ ସୁଧନା। ଦେଖିଆ କହିଲ ମୋ ଶାଶୁ ଶ୍ୱଶୁର ନାଁ ମତେ ପଚାରିଲ ଦେଖିଆ। ମଉସା ଡାକେ, ଝିଅ ଝିଅ କଣ କହୁଛୁ? ଇଆଡ଼େ ଡାକେ।
ଏଟା ନେ।
ଆଲୋ ଝିଅ, ଝିଅ ଲୋ, ସେ ତାଙ୍କ ନାଁଟା କହିଦେଲେ, ସେ କହୁଛନ୍ତି ତାଙ୍କ ଶାଶୁ ଶ୍ୱଶୁର କଣ, ସେଇ ନାଁଟା ଟିକେ ପଚାରିବା। ଯଦି କହିଦେବେ ତ ଭଲ କଥା। କହିଦେଲେ ତାଙ୍କୁ କୋଳେ କାଖେଇକିରି ଭଲ ମନ୍ଦ ବୁଝେଇ ସୁଝେଇକିରି ଘରକୁ ନେଇଯିବା। ଚାଲ ଝିଅ, ପଚାରିବା।
ଚାଲ, ଆଉ ଡେରି କରନି, ଚାଲ। ଆଗ ତୁମେ ଯେବେ ନାଥ ମୋର ବୁଝାଇ କହିବ। ତୁମେ ଯେବେ ନାଥ ମୋର ବୁଝାଇ କହିବ। ଶାଶୁ ଶ୍ୱଶୁରକୁ ନାମ ଆଜି କହିଦେବ ନାଥ ମୋର,
ଆଗ ନାଥ ମୋର ଗୋ।
ବୁଝାଇ କହିବଟି ସ୍ୱତର।
ତାମାନେ ଇଏ ମୋର ଆଉ ମୁଁ ଯାହା କହୁଛି ସେଇଆ କହୁଛି ନାଇଁ କି ଆଜ୍ଞା? ମୁଁ କହିଲି ଶୋଧନା ନାମରେ ମୋ ନାଁ, ମାତା ହେଲେ ସୁମତି, ପିତା ହେଲେ ସାରଙ୍ଗ। ଏଇଟା ହେଲା ପ୍ରସଙ୍ଗ। କହିଲେ ସମସ୍ତେ କୁହନ୍ତି କାମ କଳା ସୁଶୀଳା ମୋର ନାରୀ ମୋର। ସୁଯୋଧନ ପ୍ରିୟା ପରା ମୋ ଶାଶୁ ଶ୍ୱଶୁର ନାରୀ ମୋର, ଆଲୋ ନାରୀ ମୋର, ବିଳମ୍ବ ନ କରି ସୁଚଞ୍ଚଳ। ଶୁଣ ମନ ବନା କରି ଅବଳାଲ, ଶୁଣ ମୋ ପ୍ରେମ ପାଶୋରୀ। ସୁଯୋଧନ ଶ୍ରୀୟା ଶାଶୁ ମୋହରି ସୁଜନେ ହୋ, ଆହା ସୁଜନେ ହୋ। ବିବାହ ହୋଇଛି କନ୍ୟା ତାଙ୍କରି ପଣ୍ଡିତ ହୋ।
ଆଲୋ ଝିଅ, ଏତେ ଦିନ ପରେ ତାଙ୍କ ନାଥ ଆସୁଛନ୍ତି ଲୋ ଝିଅ। ମୋ ମନ ଆଜି କଣ ହେଇଯାଉଛି ଲୋ ଝିଅ।
ତୋ ମନ ବି ଭୁଇରେ ଲାଗି ଯାଉଛି।
ଆସମାର ହୃଦ ଶଶୀ ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ।
ରମଣୀ ମଣିରେ ପ୍ରେମ ସ୍କୁଲ ମୋର। ପ୍ରେମ ପାଠ, ପ୍ରେମର ସ୍କୁଲ। ଆଗ ହୃଦୟ ଟାକ୍ସରେ ପଢିବା, ପାଠ ଟିକେ ପଢିବା ବାବା। ପ୍ରବଳ ଛତୁ, ପ୍ରବଳ ଖୁଣ୍ଟା ଛତୁ ଆଜ୍ଞା ପ୍ରବଳ ହେଇଛି, ତୁଳି ଦବୁ। ଗଲା ଚାଲିରେ ତୋର କଦମ ଫୁଟେ, କଳି ପଇଲା ଭଳିଆ ସିନ୍ଦୁର ଟିକେ ଟିକେ ମାରିଛି। ଆଉ ଚାଲିରେ ତୋର